ଶୁ ଶୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ହୀରାକୁଦରେ ପାଣି ହେଉଛି ଟଳମଳ, ଖୋଲିଲା ଗେଟ୍। ସାବଧାନ ରୁହନ୍ତୁ, ବୁଡ଼ିଯିବ ଓଡ଼ିଶା। ପୁଣି ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହେଉଛି ଟଳମଳ। ପାଣି ସମ୍ଭାଳି ନପାରି ଉବୁଟୁବୁ ହେଉଛି ଜଳଭଣ୍ଡାର। ହୋଇଯାନ୍ତୁ ସାବଧାନ, ନହେଲେ ଓଡ଼ିଶା ବୁଡ଼ିଯିବ ଆଉ ଅଳ୍ପ ସମୟରେ। ଛାଡ଼ୁନି ବର୍ଷା, ଲଘୁଚାପ ପରେ ଲଘୁଚାପ ହେଉଛି। ଫଳରେ ଓଡ଼ିଶାବାସୀ ଏବେ ହନ୍ତସନ୍ତ ଅବସ୍ଥାରେ ଥିବାବେଳେ ସମସ୍ତେ ହେଲେଣି ଛାନିଆ। ତଳିଆ ଅଞ୍ଚଳ ଲୋକଙ୍କ ହାଲତ ଶୁଖିଗଲାଣି। ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲିଛି। ପୂର୍ବରୁ ଚାରୋଟି ଗେଟ୍ ଖୋଲାଯାଇଥିବା ସମୟରେ ବର୍ତ୍ତମାନ ମୋଟ ଆଠଟି ଗେଟ୍ ମଧ୍ୟ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। 25 ତାରିଖ ଯାଏଁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ରହିଥିବାରୁ ଆଉ ଚାରି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ହୀରାକୁଦର କ୍ଷମତାକୁ ଦୃଷ୍ଟିରେ ରଖି ଆହୁରି ଗେଟ୍ ଖୋଲାଯାଇପାରେ। ହୀରାକୁଦରେ ଆଠଟି ଗେଟ୍ ଖୋଲାଯିବା ପରେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ତେଣୁ ଲୋକେମାନେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଡେଇଁଛି ବୈତରଣୀ ନଦୀର ଜଳ। ସତର୍କ ସଂକେତ 37.45 ମିଟର ରହିଥିବା ବେଳେ ଜଳସ୍ତର 37.70 ମିଟର ଛୁଇଁଛି। 27 ଅଗଷ୍ଟ 2025 ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର କାରଣରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। 24ରୁ 25 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 25ରୁ 26 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମାନ ଦିନ ପାଇଁ ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରିପୋର୍ଟ, ନିରପେକ୍ଷ।